ଶୂନ୍ୟ ମହେନ୍ଦ୍ର ପର୍ବତ ବାଜାନି ସର୍ବଦା ସୃଷ୍ଟିର କୋଳାହଳ। ଏଇ ଯେ ଦୂରରୁ ଦୁଶେ ଗରୁଡ଼ର ପ୍ରତିଛବି, ସମ୍ପୂର୍ଣ୍ଣ ବିଷ୍ଣୁରେ ବିଜେ ବୈକୁଣ୍ଠ ବିହାରୀ। ଆସ ବିଷ୍ଣୁ ଆସ, ମହେନ୍ଦ୍ର ସମୟ ହଉ ହରି ହର ଭେଟ।
ପ୍ରଣାମ ପଞ୍ଚମୌଳି।
ଆସ ମଧୁହରି।
ଦର୍ଶନ ବିହୁନେ ତବ ଅନୁତପ୍ତ ଛାତି, ମନେ ପଡ଼େ ଆପଣଙ୍କ ସେ ଅହନୀୟ ଭାଷା। କ୍ଷଣ ମାତ୍ରେ ନ ଆସ ବୈକୁଣ୍ଠେ, ପୁଛିବାକୁ କେତେ ଭାଷା ଜାଗେ ମୋ ଅନ୍ତରେ।
ଗୃହ ବିବାଦରେ ସଦା ସମ୍ପୂର୍ଣ୍ଣ ପ୍ରାଣ, ତେଣୁ ମୁଁ ନ ଯାଏ ଗୋଲକ।
ସୁନିଶ୍ଚିତ ଘଟିଛି ପରିବାର ତବ, ମୁଁ ମଧ୍ୟ ସେ ଦୁର୍ଯୋଗରେ ସମ୍ପୃକ୍ତ ହେ ଦେବ। ପ୍ରତି ମୁହୂର୍ତ୍ତରେ ଗୃହେ କଳହର ସୃଷ୍ଟି, ଶାନ୍ତି ପଥ ନାହିଁ ମୋ ଜୀବନେ।
ଖାଇବି, ଆରେ ମୋ ପ୍ରାଣ ଭରି ଖାଇବି। କଳ୍ପଅସୁର। ମହେନ୍ଦ୍ର ପର୍ବତେ କଳ୍ପଅସୁର ସୁର।
କିଏ କିଏ ତୁ ରାକ୍ଷସ?
ଖାଇବେ।
କିଏ କିଏ ତୁ ରାକ୍ଷସ?
ମୋ ସ୍ଥାନ ହେଉଛି ମହେନ୍ଦ୍ର ପର୍ବତ। ମୋ ନାମ ହେଉଛି
କଳ୍ପାସୁର ଯୋଧା ହାତରେ ବୁଲେ ପାହାଡ଼େ ପାହାଡ଼େ। ଆଜି ସୌଭାଗ୍ୟ ଶୁଭ ଦିନ ମୋହର, ତୁମ ଦୁହେଁକୁ ଭକ୍ଷଣ କରି ଶାନ୍ତ କରିବେ ଅନ୍ତର ମୋର।
ସାବଧାନ ଦୁର୍ଦାନ୍ତ ରାକ୍ଷସ, ଅଗ୍ନି ସାଙ୍ଗେ ଖେଳିବାକୁ ବଳ ନାହିଁ ମାନସ। ଟାଣି ଟାଣି ଅଭିମୁଖେ ହର ନାହିଁ ପ୍ରାଣ, ମରଣ ତାର ସୁମିତ ଜାଣରେ ହନୁଜ। ତାଇ ଦେଖେ ଗର୍ଜ ଉଠେ ମତିଶୂଳ ବିଶାଳ ଗର୍ଜନ।
ମୂର୍ତ୍ତ ମୂର୍ତ୍ତ ମାତାଙ୍କ ସମ୍ମୁଖେ ବୃଥା କରୁ ଗର୍ବ। ଧ୍ରୁବଳ ନୁଆଇ ରକ୍ଷରାଜ କଳ୍ପାସୁର ଲୁହାରେ ତିଆରି ଧନୁର୍ଜର ମାଥ ସହସ୍ର ବଜ୍ରଘାତେ ରହିବ ବିଷଣ୍ଣ।
କାଳ ରାବ ଦେଇ ତିଳ ତିଳ କରି କାଟ ଏଇ ରାକ୍ଷସର ଦତ୍ୟଙ୍ଗ।
ଓ ନିଧନ ଦେଶ ତୁମ ସୁଦର୍ଶନ ଚକ୍ର, ଦେଶ ତୁମ ପିନାକୀ ତ୍ରିଶୂଳ ପ୍ରସ୍ତୁତ ସମର ପ୍ରାଙ୍ଗଣେ।
ଦେଖିନେବ ଦର୍ଶକ ବନ୍ଧୁ, ହରି ହରଙ୍କ ସହିତ କଳ୍ପାସୁରର ତୁମଳ ସଂଗ୍ରାମ।
ଏହି ପର୍ବତେ ପାଦ ଦେବା ନୁହେଁ ମୁଁ ସବଳ। ଯେଡ଼େ ଚାହେଁ ଶୂନ୍ୟ ଖାଲି ପାଏ ନା ଶିକାର। ଯାଏ ମହି।
ଛିଡ଼ା ହୁଅ, କିଏ ତୁ ଶିକାରୀ?
କିଏ ତୁମେ କଦର୍ପ?
ମୋ ସ୍ଥାନ ହେଉଛି ମହେନ୍ଦ୍ର ପର୍ବତ। ମୋ ନାମ ହେଉଛି ରକ୍ଷରାଜ କଳ୍ପାସୁର। କୁହରେ ମାନବ, ଏହି ପଥେ ପଳାଇଛେ ମୋର ଶିକାର।
କିଏ ତୁ ଶିକାରୀ? କିଏ ତୁମ ପ୍ରତିଦ୍ୱନ୍ଦ୍ୱୀ?
ପ୍ରତିଦ୍ୱନ୍ଦ୍ୱୀ ଦୁଇ ଗୋଟି ପ୍ରାଣୀ।
ନା, ଆଜ୍ଞା।
ତମ ପକ୍ଷେ। କେମିତି ଜାଣିବି ମୁହିଁ ପ୍ରତିଦ୍ୱନ୍ଦ୍ୱୀ ତବ? ମନ ପ୍ରାଣ ଏକତାରେ ଚଳାଏ ଶିକାର, ଜାଣେ ନାହିଁ ତବ ଶତ୍ରୁ ଗଲା କେଉଁ ପଥେ।
ବିନିମୟ ତୁମେ ହେବ ମୋର ଭକ୍ଷ୍ୟ।
ଅଳ୍ପାସୁର, ଏତେ ଆଶ୍ରଦାତର ଏଇ କର୍ଣ୍ଣ ନିକଟରେ ଧର ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
କଳ୍ପଅସୁର ସହିତ ମହାରଥୀ କର୍ଣ୍ଣ କମଳା ସହସ୍ରାମ।
ଆସ ଆସରେ ମାନବେ, ଖାଇବି। ଆରେ ମୋ ପ୍ରାଣ ଭଳି ଖାଇବି।
ଶେଷ ହୋଇଛି ନିର୍ପଦ। ଜୟ ଜୟ। ମୁଁ ସେ ସତୀର ରମଣୀ ହରିହରଙ୍କ ପାଶେ।
କିଏ?
କହୁନ।
କିଏ କିଏ ତୁମେ କ୍ଷତ୍ରିୟ?
ମୁଁ ହେଉଛି ରାଧାସୁତ, ନାମ ମୋର କର୍ଣ୍ଣ। ଗୋଟିଏ ଦୁର୍ଦ୍ଦାନ୍ତ ରାକ୍ଷସ ସହ ଥିଲା ମୋ ମରଣ। ପଳାଇ ଆସନ୍ତୁ ହେ ବିପ୍ରେ, ତ୍ୟାଗ କରି ଏହି ସ୍ଥାନ, ନତୁବା ଧନୁଜରେ ଭୋଗ୍ୟ ହେବ ତୁମେ।
ପାଅ ଯଦି ଧନୁତୀର, ପାରିବେ କି ଅସୁର ବିନାଶ?
ନାହିଁ ପାଶେ ଧନୁତୀର, ଘେନିଛି ରାକ୍ଷସ, କେଉଁ ଅସ୍ତ୍ରେ କରିବି ସମର?
ଏଇ ନିଅ ବେନିବାଣ, ଆହେ ମହାରଥୀ। ମନେ ରଖ, ଶୁକ୍ଳ ହସ୍ତେ ପଡ଼ିଦିଅ ହୃଦୟ ତାହାର, ଲାଭି ମଣ୍ଡଳେ କର ପ୍ରୟୋଗ, ତେବେ ଯାଇ ସେଇ ରାକ୍ଷସର ମୃତ୍ୟୁ ସମ୍ଭବ। ତେବେ ଆମେ ଆସୁଛୁ କର୍ଣ୍ଣ।
ବେଶ ବେଶ, ଯାଏ ମୁଇଁ ରାକ୍ଷସ ସନ୍ନିଧେ। ଅପେକ୍ଷା ମୋହର ରକ୍ଷା ନାହିଁ ଆଜି ଆଉ ଏଇ କର୍ଣ୍ଣ ସରମୁଖ।
ଓଝା ମୋ ନିଧନ ମୁକ୍ତ ବାଣ କରିଛ ତିଆରି। ଓଝା, ଦେଖା ତୋର ବାଣର ଗରିବ।
ଏଇଠି ଦେଖିନେବେ ଦର୍ଶକ ବନ୍ଧୁ, କଳ୍ପଅସୁର ବଧ, କଳ୍ପଅସୁର ବଧ।
ଶାନ୍ତି ଶାନ୍ତି, ଚିର ଶାନ୍ତି ଆଜି ନିରୀହ ଧରଣୀ। ବେଶ, ଯାଏ ମୁଇଁ।
ଧନ୍ୟ ଧନ୍ୟ କର୍ଣ୍ଣ, ଧନ୍ୟ ତମ ବିଦିତ ଗାରିମା।
ଆଶୀର୍ବାଦ ନିଅ କର୍ଣ୍ଣ।
କିଏ ତମ ବିପ୍ର? କେଉଁ ବାଣ ଦେଇ ମତେ କରାଇଛ ଜୟ?
ଦେଖ କର୍ଣ୍ଣ, ଦେଖ କର୍ଣ୍ଣ, ନିଜେ ଆମେ ହରିହର, ଅସୁର ବିନାଶ ଆମର ଛଳନା।
ହେ ବେନି ଦେବ, ପ୍ରଣାମ ନିଅନ୍ତୁ ବେନି ଦେବ, ଏ ଅଧମ କର୍ଣ୍ଣର।
ମନେ ରଖ କର୍ଣ୍ଣ, ନୀଳବାଣ ଶିବଙ୍କ ଅଙ୍ଗୁଳିରୁ ଜାତ, ଭୁଜ ବାଣ ମୋ ଅଙ୍ଗୁଳିରୁ ଜାତ। ଏ ଦୁହେଁ ସାମାନ୍ୟ ନୁହେଁ। ନ ମାରିବ ସାଧାରଣ ଜନ୍ମେ, ମୃତ୍ୟୁ ସମ୍ବନ୍ଧରେ କରିବ ପ୍ରୟୋଗ। ଗୁପ୍ତ ରଖ ଜାନୁତିରେ ଏହା।
ହେ କେଶବ ଜନାର୍ଦ୍ଦନ, ହେ ପ୍ରାଣମମି ଶିବ ଶମ୍ଭୁ, ଘେନ ମୋ ସହସ୍ର ପ୍ରଣାମ। ମୁଁ ବିଦାୟ ନେଉଛି ପ୍ରଭୁ।
ତେବେ ଆସ କେଶବ।
ତେବେ ଚାଲନ୍ତୁ ଶୂଳପାଣି।